Hi, motivational speaker Mister Rajinikanth Behera. ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦିଓ ଏ ଭିଡ଼ିଓ ଆପଣମାନଙ୍କର ସଫଳରେ ଆସିବ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚୟ ଏହି ସଫଳ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ଦିଗ ବଦଳାଇଯିବ।
ଜୀବନରେ ସବୁ ସମୟରେ ସମସ୍ତଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଇଚ୍ଛା ରହିଥାଏ। କେତେକାଂଶରେ କେତେ ଲୋକ ସ୍ୱପ୍ନକୁ ପୂରଣ କରନ୍ତି ଏବଂ କେତେକାଂଶ ସ୍ୱପ୍ନ ଅଧୁରା ରହିଯାଏ। ତ ଆପଣମାନେ ଏକ ସୁନ୍ଦର କାହାଣୀ ମୁଁ କହୁଛି, ଆପଣମାନେ ଦୟାକରି ଏ ବିଷୟଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଆପଣଙ୍କ ଜୀବନରେ ଆପଣ ନିଶ୍ଚୟ ସଫଳତା ମିଳିବ। ଦୟାକରି ଏ ବିଷୟଟିକୁ ପୁରା ଦେଖନ୍ତୁ। ଗୋଟେ ଗାଁରେ ଏକ ଛୋଟ ପରିବାରରେ ବାପା, ମା ଓ ପିଲାଟି ରହୁଥିଲେ। ସେ ପିଲାଟିର ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଡ୍ରଇଂରେ ମାଷ୍ଟର ବନିବି। କିନ୍ତୁ ବାପା ମାଆଙ୍କର ଆଶା ଥିଲା ବା ସ୍ୱପ୍ନ ଥିଲା ଯେ ମୋ ପିଲା ଡକ୍ଟର ବନିବ। କିନ୍ତୁ ପିଲାଟି ସବୁବେଳେ ସ୍କୁଲକୁ ନିୟମିତ ଯାଏ। ସ୍କୁଲରେ ପାଠ ପଢ଼ିବାକୁ ଗଲେ ମଧ୍ୟ ପାଠ ପଢ଼ାରେ ମନ ଦିଏନି, ସବୁବେଳେ ଚିତ୍ର କରିବାରେ ଆଗ୍ରହ ପ୍ରକାଶ କରେ। କିନ୍ତୁ ବାପା ମା' ସବୁବେଳେ ଦେଖୁଥାଏ ପିଲାକୁ ଯେ ସ୍କୁଲକୁ ପିଲାଟି ସବୁବେଳେ ଯାଉଛି, କିନ୍ତୁ ପିଲାର ଆନ୍ତରିକତାକୁ ବାପା ମା' ଜାଣିପାରନ୍ତି ନାହିଁ। ବାପା ମା' ଭାବନ୍ତି ଯେ ପିଲାଟି ସ୍କୁଲ ଯାଇ ଭଲ ପାଠ ପଢ଼ୁ ଆଉ ଡକ୍ଟର ବନୁ ତା ଜୀବନରେ। କିନ୍ତୁ ପିଲାର ଡ୍ରିମ୍, ଯାହା କୁହନ୍ତି ସ୍ୱପ୍ନ, ସବୁବେଳେ ଆକସ୍ମିକ ଭାବେ ଜଣାପଡ଼ିଯାଏ। ଦିନେ ସେ ପିଲା ସ୍କୁଲକୁ ନିୟମିତ ଯାଏ, କିନ୍ତୁ ପାଠ ପଢ଼ାଏ ଟିଚର୍ ବା ଶିକ୍ଷକ ପାଠ ପଢ଼ାଇଲେ ମଧ୍ୟ ସେ ପାଠକୁ ମନେ ରଖେନି, ସବୁବେଳେ ଚିତ୍ର କରିବାରେ ମନ ଲାଗେ। ଦିନେ ହଠାତ୍ ଶିକ୍ଷକ ରାଗି ପକେଇଲେ, ସେ ପିଲାକୁ ବାଡ଼େଇଲେ, ସେ ପାଠ ପଢ଼ୁନୁ, କମ୍ ମାର୍କ ଆଣୁଛୁ, କ୍ଲାସ୍ରେ ସବୁଠୁ କମ୍ ମାର୍କ ଆଣିଲା। ସେ ବହୁତ କାନ୍ଦିଲା। ଘରେ ଯାଇକି ଶିକ୍ଷକ କହିଲେ ମଧ୍ୟ ଯେ ଆପଣଙ୍କ ପିଲା କ୍ଲାସ୍ରେ ସବୁଠୁ କମ୍ ମାର୍କ ଆଣୁଛି ଏବଂ ସ୍କୁଲରେ କୌଣସି ପିଲାଙ୍କ ଠାରୁ ସିଏ ଭଲ ନୁହଁ, ସବୁଠାରୁ କମ୍ ମାର୍କ, ସବୁଠୁ ଖରାପ ପିଲା ବୋଲିକି ଶିକ୍ଷକ ଜଣ କହିଦେଲେ। ମା' ବାପା ମା' ବହୁତ ରାଗିଗଲେ। ବାପା ମା' ସେ ପିଲାକୁ କହିଲେ, ତୋ ପାଇଁ ମୁଁ ବହୁତ ସ୍ୱପ୍ନ ଦେଖିଛି, ମୁଁ ଡାକ୍ତର ହେବାକୁ ଚାହୁଁଛି, ତୁ କିନ୍ତୁ ଡାକ୍ତର ହେଲେ ଆମକୁ ଖୁସି ଲାଗିବ। କିନ୍ତୁ ପିଲାଟି କାନ୍ଦି କାନ୍ଦି କିଛି କହିପାରୁନି। ତାର ଆନ୍ତରିକତା, ସ୍ୱପ୍ନ ବା ଡ୍ରିମ୍କୁ ସେ ବିଶ୍ୱାସ କରିବ କେମିତି କହିପାରିବ ସେ ବାପା ମାଆଙ୍କ ଆଗରେ? ସେ କେବଳ ଛୋଟ ପିଲାଟା, କିନ୍ତୁ ତାର ସ୍ୱପ୍ନରେ କେବଳ ବିଶ୍ୱାସ ଅଛି ଯେ ମୁଁ ଗୋଟେ ଚିତ୍ରକର ହେବି, ଗୋଟେ ମାଷ୍ଟର ହେବି। ବହୁତ ଦିନ ଗଲା ପରେ ବାପା ମା' ବହୁତ ବୁଝେଇଲେ, କିନ୍ତୁ ପିଲା ବୁଝିପାରିଲାନି, ନାରାଜ ହେଇଗଲା। ମୁଁ ଡାକ୍ତର ହେଇପାରିବିନି ବାବା, ଡାକ୍ତର ହେଇପାରିବିନି ବାବା। କିନ୍ତୁ ବାପା ମା' ବହୁତ ମନ ଦୁଃଖ କଲେ। ସେଇ ପିଲାକୁ ଗୋଟେ ଅନାଥ ଆଶ୍ରମ, ଯାହାକି ଅନ୍ୟ ସ୍ଥାନରେ ଆଶ୍ରମ ଛାଡ଼ିଦେଲେ। ସେଇ ବାପା ମା' ହୁଏତ 2 ମାସରେ ଥରେ ଯାଇକି ପିଲାକୁ ଦେଖା କରି ଆସନ୍ତି। ବାପା ମା' କେବେ ପିଲାମାନଙ୍କୁ ଛାଡ଼ି ରହିପାରିବେନି, ହେଲେ ବି ବାପା ମାଆଙ୍କର ପିଲାର ଭବିଷ୍ୟତ ପାଇଁ ସିଏ ଗୋଟେ ଅନାଥ ଆଶ୍ରମ ବା ହଷ୍ଟେଲ ବୋଲି କହନ୍ତି, ସେ ହଷ୍ଟେଲରେ ଛାଡ଼ିଦେଲେ। 2 ମାସରେ ଥରେ ଯାଆନ୍ତି ଆଉ ଟିକେ ଦେଖିକି ଆସନ୍ତି। କିନ୍ତୁ ପିଲାର ମନ କେବଳ ସେଇ ଚିତ୍ର ଉପରେ ରହିଥାଏ। ଭଗବାନ ଯାହାକୁ ଗଢ଼ିଛନ୍ତି କିଛିଟା ଗୋଟିଏ କଳା ଦେଇକି ଛାଡ଼ନ୍ତି। ହୁଏତ କାହାର ପଢ଼ା ଉପରେ ନଲେଜ ଥାଇପାରେ, ହୁଏତ କାହାର ଚିତ୍ର ଉପରେ ନଲେଜ ଥାଇପାରେ, ହୁଏତ କାହାର ଫ୍ୟାସନ୍ ଉପରେ ନଲେଜ ଥାଇପାରେ। ସମସ୍ତଙ୍କ ଜୀବନରେ କିଛି ନା କିଛି ଅଲଗା ଡ୍ରିମ୍ ରହିଥାଏ। ତ ଆପଣଙ୍କ ଜୀବନରେ ଆପଣଙ୍କର ବି କିଛି ଡ୍ରିମ୍ ରହିଥାଏ। ହୁଏତ ବାପା ମା' ଜାଣିପାରୁନାହାନ୍ତି। ଆପଣମାନେ କିଛି ସମୟ ଗଲା ପରେ ବାପା ମାଆଙ୍କୁ କହିଦିଅନ୍ତୁ ଯେ ଆପଣ ଆପଣଙ୍କ ଜୀବନରେ ସ୍ୱପ୍ନ ବା ଡ୍ରିମ୍ କ'ଣ ଅଛି। କାହିଁକିନା ବାପା ମା' ଭାବୁଥିବେ ମୋ ପିଲା ଗୋଟେ ବଡ଼ ମଣିଷ ହେବ। ଆପଣ ହୁଏତ ସେ ଆପଣ ଡ୍ରିମ୍ରେ ବଡ଼ ମଣିଷ ହେଇପାରିବେ, କିନ୍ତୁ ବାପା ମାଆଙ୍କୁ ଥରଟି ଜଣାଇ ଦିଅନ୍ତୁ, କାହିଁକିନା ବାପା ମା' ଖରାପ ଯେମିତି ଭାବିବେନି। ଆପଣଙ୍କ ଜୀବନରେ ସଫଳତା ନିଶ୍ଚିତ ହେବ। ଆପଣ କଠିନ ପରିଶ୍ରମ କରୁଛନ୍ତି, ଆପଣ ଡ୍ରିମ୍କୁ ସ୍ୱପ୍ନ କରିପାରିବେ। କିନ୍ତୁ ସେଇ ପିଲାଟି ସେ ଚିତ୍ରକରରେ ଗୋଟେ ମାଷ୍ଟର ବନିଲା। ସେ ଆମର ବିଶ୍ୱରେ ନାଁ ରଖିଲା ଏବଂ ବହୁତ ଲୋକ ଚିହ୍ନିଲେ ଆଉ ବହୁତ ସଫଳତା ମଧ୍ୟ ପାଇଲା। ଥରେ ସେଇ ଶିକ୍ଷକକୁ ଯାଇ ଭେଟିଲେ। ଶିକ୍ଷକ କହିଲେ, ମୁଁ ତୋତେ ପିଲାଦିନେ ବହୁତ ବାଡ଼େଇଛି ଆଉ ତୋ ନାଁରେ ବହୁତ କମ୍ପ୍ଲେନ୍ କରିଛି ଘରେ। ସେ ବାଳକଟି କହିଲା, ସାର୍, ଆପଣ ବାଡ଼େଇଛନ୍ତି ଭଲ କରିଛନ୍ତି, ହୁଏତ ମୁଁ ଆପଣ ନ ବାଡ଼େଇଥିଲେ ଆଜି ମୁଁ ମୋ ଡ୍ରିମ୍କୁ ସ୍ୱପ୍ନ ପୂରଣ କରିପାରିଥାନ୍ତି। ଯଦି ବିଶ୍ୱାସର ସହ ମୋ ଡ୍ରିମ୍କୁ ପୂରଣ କରିପାରିଛି କେବଳ ଆପଣଙ୍କ ଆଶୀର୍ବାଦରୁ। ଆପଣ ଥରେ ବାଡ଼େଇଛନ୍ତି ବୋଲିକି ଆଜି ମୁଁ ଚିତ୍ରକର ହେଇପାରିଲି, ଯାହାକି ବିଶ୍ୱରୁ ଚିତ୍ରକର ହେଇପାରିଲି। ତ ସେ ବାପା ମାଆଙ୍କୁ ସେ ଶିକ୍ଷକ ଯାଇ କହିଲେ, ଆପଣଙ୍କ ପିଲାର ଠିକ୍ ସ୍ୱପ୍ନକୁ ଜାଣିବାଟା ସେଇ ପିଲା ହିଁ ଜାଣିଥାଏ। କେବଳ ସ୍ୱପ୍ନକୁ ପୂରଣ କରିବାକୁ ହେଲେ ନିଜ ଭିତରେ ଆନ୍ତରିତ ଜ୍ଞାନକୁ ବାହାରେ ପଦାର୍ପଣ ନ କରି ଅନ୍ତର୍ଗତ ରଖୁଛନ୍ତି ପିଲାମାନେ, ତାହାକୁ ଆଲୋକିତ କରି ଦେଖାଇ ଦିଅନ୍ତୁ ସବୁ ପିଲା। ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟେ କଳା ରହିଥାଏ। ହୁଏତ ସମସ୍ତଙ୍କ ଜୀବନରେ କେବଳ ଡକ୍ଟର ହେବେ ବୋଲି ମାନେ ନାହିଁ, ହୁଏତ କି ସାଇଣ୍ଟିଷ୍ଟ ହେଇପାରେ, ହୁଏତ କି ଚିତ୍ରକର ହେଇପାରେ, ହୁଏତ ଏକ ପିଅନ ହେଇପାରେ, ହୁଏତ କି ଟିଚର୍ ବି ହେଇପାରେ। ତ ଆପଣଙ୍କ ଜୀବନରେ ଆପଣ ସଫଳତା ପାଇବାକୁ ହେଲେ କିଛି ନା କିଛି ଡ୍ରିମ୍ ସ୍ୱପ୍ନ ପୂରଣ କରିବାକୁ ପଡ଼ିବ। ତ ବାପା ମା' ବି ବହୁତ କାନ୍ଦି ପକାଇଲେ ଯେ ସିଏ ମୋର ସ୍ୱପ୍ନକୁ କେବେ କହିପାରିଲାନି, କିନ୍ତୁ କାନ୍ଦି କାନ୍ଦି କହିଦେଇଥିଲା ଯେ ମୁଁ ଚିତ୍ରକର ବନିବି ବୋଲିକି। ପରେ ଯେମିତି କହିଲା, ବାପା ମା' ଆଖିରୁ ଲୁହ ଝରି ପକାଇଲା ଯେ ମୁଁ ଭାବିଥିଲି ଡକ୍ଟର ହେବି, ଡକ୍ଟରଟେ ବି ତୁ ବହୁତ ନାଁ ରଖିଦେଲୁ ରେ ବାବୁ, ଡ୍ରିମ୍କୁ ସ୍ୱପ୍ନ କରିବାକୁ ଅଛୁ, କହିଦେଲୁନି କମେ ପ୍ରଥମରେ। ବାବା, ଆପଣ ଖରାପ ଭାବିଲେ ମୁଁ କହିପାରିଲିନି। କିନ୍ତୁ ସେ ପିଲାଟି ପରବର୍ତ୍ତୀ ସମୟରେ ବହୁତ ବିଶ୍ୱର ନାଁ ରଖିଲା। ତ ଆପଣମାନେ ବି ଆପଣଙ୍କ ଜୀବନରେ ବହୁତ ସ୍ୱପ୍ନ ବା ଡ୍ରିମ୍କୁ ରଖିଥିବେ, ତ ଆପଣମାନେ ଏବେଠୁ ଜଣାଇ ଦିଅନ୍ତୁ ଆପଣ ବାପା ମାଆଙ୍କୁ। ବାପା ମା' କିଛିଟା ବି ତାଙ୍କର ଦୁଃଖଟା ଦୂରେଇ ଯିବ, ଖୁସି ନିଶ୍ଚିତ ଆସିବ ଆପଣଙ୍କୁ। ଏ ଭିଡ଼ିଓଟି କିଛିଟା ବି ଜାଣିପାରିଥିବେ ଆପଣମାନେ। ଯଦି ଆପଣଙ୍କ ଜୀବନରେ ଆପଣ ଆପଣଙ୍କ ଡ୍ରିମ୍ ବା ବିଶ୍ୱାସ ସହ କାମ କରିପାରିବେ, ଆପଣ ସ୍ୱପ୍ନକୁ ବିଶ୍ୱାସ ପୂରଣ କରିପାରିବେ, ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ପ୍ରଥମେ ଗୋଟେ ଲାଇକ୍ଟି କରନ୍ତୁ। ଆପଣଙ୍କୁ ନିଶ୍ଚିତ ଏ ଭିଡ଼ିଓ ଭଲ ଲାଗିଥିବ। ମୁଁ ଆସୁଛି, ଆପଣଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।